ଆଜି ଦିନ ତମାମ ରାଜନୈତିକ ବାତାବରଣ ଉଷ୍ମ ରହିଥିଲା, କାରଣ ଅମିତ ଶାହାଙ୍କର ଗସ୍ତ ଆଜି ଥିଲା ଓଡ଼ିଶାକୁ। ମୋଦି ନରମ, ଶାହା ଗରମ। ସାଲେପୁର ସଭାମଞ୍ଚରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଆୟୁଷ୍ମାନ ଭାରତ ଏବଂ ଡିଏମ୍ଏଫ୍ ପାଣ୍ଠିଠାରୁ ଆରମ୍ଭ କରି ରତ୍ନଭଣ୍ଡାର ଭଳି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଅମିତ ଶାହା। ରାହୁଲ ଗାନ୍ଧୀ ଏବଂ କଂଗ୍ରେସକୁ ବି ଘେରିଛନ୍ତି। ମୋଦି ସରକାରଙ୍କ ସଫଳତା ବଖାଣିଛନ୍ତି ଏବଂ ବୁଥ ସ୍ତରୀୟ କର୍ମୀଙ୍କ ମନରେ ନିର୍ବାଚନୀ ମନ୍ତ୍ର ଫୁଙ୍କିଛନ୍ତି। ଓଡ଼ିଶାରେ 5 ବର୍ଷର ବିଜେପି ସରକାର ପାଇଁ ସୁଯୋଗ ଦେବାକୁ ଆହ୍ୱାନ ଦେଇଛନ୍ତି ଶାହା।
70-70 साल तक देश पर कई दलों ने शासन किया। राहुल बाबा की 4 पीढ़ी ने शासन किया, 4 पीढ़ी ने। जरा बताओ कितनी पीढ़ी ने शासन किया भाई? 55 साल तक शासन किया, मगर गरीब के घर में गैस का चूल्हा नहीं पहुंचा था। हमारे नरेंद्र मोदी जी और धर्मेंद्र प्रधान जी आए तो गरीब के घर में गैस का चूल्हा। यहां संपत्ति पड़ी है, खनिज पड़ा है, परिश्रम करने वाला युवा है, तो उत्कल प्रदेश का, ओडिशा का विकास क्यों नहीं हो रहा है? क्योंकि एक सरकार ऐसी है जो विकास करना नहीं जानती है। हम एक ऐसी सरकार देंगे जो ओडिशा को देश का नंबर 1 प्रदेश बनाएगी।
ସାଲେପୁରରେ ଶାହା ଗରମ, ଟାର୍ଗେଟରେ ରାହୁଲ ନବୀନ। 19 ବର୍ଷର ସରକାରକୁ ହଟାଇ 19ରେ ସରକାର ଗଢ଼ିବ ବିଜେପି। ସାଲେପୁରରେ ଏଭଳି ଦମ୍ଭ ଦେଖାଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋଦିଙ୍କ ସଫଳତାର ତାଲିକା ଦେଇଛନ୍ତି, ଆଉ ତା ସହ ବଖାଣିଛନ୍ତି ରାଜ୍ୟ ସରକାରଙ୍କ ବିଫଳତା। ପୂର୍ଣ୍ଣ ବହୁମତ ସହ ଓଡ଼ିଶାରେ ମୋଦି ସରକାରଙ୍କୁ ମୌକା ଦେବାକୁ ଆହ୍ୱାନ ଦେଇଛନ୍ତି ଅମିତ ଶାହା।
मैं ओडिया वासियों को अपील करने आया हूं, आपने कांग्रेस को लंबा मौका दिया, उड़ीसा का विकास नहीं हुआ। आपने 19 साल नवीन बाबू को विकास मौका दिया, ओडिशा का विकास नहीं हुआ। एक 5 साल मोदी जी को दे दीजिए, हम ओडिशा को देश का नंबर 1 प्रदेश बनाएंगे।
ମୋଦି ନରମ କିନ୍ତୁ ଶାହା ଗରମ। ଓଡ଼ିଶାକୁ ତିନି ତିନି ଥର ମାରାଥନ ଗସ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟ ସରକାରଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ କରିବା ପରେ ଏବେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆଉ ଯାହା ବିଜେପି ଶିବିରରେ ଉତ୍ସାହ ଭରି ଦେଇଛି।
ରତ୍ନଭଣ୍ଡାର ପ୍ରସଙ୍ଗଠାରୁ ଡିଏମ୍ଏଫ୍ ପାଣ୍ଠି ଖର୍ଚ୍ଚ ଯାଏଁ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଶାହା। ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡ଼ିଶା କାହିଁକି ଗ୍ରହଣ କରୁନାହିଁ ବୋଲି ପ୍ରଶ୍ନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ।
मैं पूछना चाहता हूं ओडिशा के मुख्यमंत्री को कि आयुष्मान भारत योजना का फायदा मेरे गरीब ओडिया वासियों को क्यों नहीं मिलता है, उसका जवाब दीजिए। अलग अलग बहाने बनाते हैं, मगर उनके मन में भय है कि हम ये योजना को लागू करते ही मोदी जी लोकप्रिय हो जाएंगे।
ଏଥର ଓଡ଼ିଶାରେ ବିଜେପିର ମିଶନ 120 ପ୍ଲସର ନାରା ଦେଇନଥିଲେ, ହେଲେ ଦେଶରେ ଓଡ଼ିଶାକୁ ନମ୍ବର 1 କରିବାକୁ ଶାହା ଦେଇଛନ୍ତି ଆହ୍ୱାନ। ଏଥିପାଇଁ ଓଡ଼ିଶାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି।
ସେ ସଂରକ୍ଷଣର ବ୍ୟବସ୍ଥା କରେ। ନବୀନ ବାବୁ
ଶାହାଙ୍କ ସଭାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦି ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ସାମ୍ବିଧାନିକ ବ୍ୟବସ୍ଥା କଲେ, ଓବିସି କମିଶନ କଲେ।
ସେପଟେ କଂଗ୍ରେସ କହିଛି ରାଜ୍ୟବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହାନ୍ତି ଉଭୟ ବିଜେପି ଓ ବିଜେଡି ସରକାର।
ଓଡ଼ିଶାରେ କଣ ଅଛି? 19 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାର, ତା ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ମାନଙ୍କର ସରକାର ଓଡ଼ିଶାରେ ପଛୁଆ ବର୍ଗ ଲୋକମାନଙ୍କ ପାଇଁ, 54 ଭାଗ ଲୋକମାନଙ୍କ ପାଇଁ କାହିଁକି ଶିକ୍ଷା ଅନୁଷ୍ଠାନରେ 1% ବି ରିଜର୍ଭେସନ ରଖିନାହାନ୍ତି? ତାର ଜବାବ ଆଜି 54 ଭାଗ ଲୋକ ଓଡ଼ିଶାରେ ମାଗିବା ପାଇଁ ଚାହୁଁଛି।
ସେମାନେ ଯାହା ପ୍ରତିଶ୍ରୁତି ଦିଅନ୍ତି ସେ ରକ୍ଷା କରନ୍ତିନି ବୋଲି ପ୍ରତିଷ୍ଠିତ। କଂଗ୍ରେସ ଦଳ ଯାହା ପ୍ରତିଶ୍ରୁତି ଦିଏ ତାହା କରେ ବୋଲି ଇଏ ମଧ୍ୟ ଗ୍ରହଣୀୟ।
बीजेपी सरकार बनाएंगे, मोदी जी को प्रधानमंत्री बनाएंगे, न्यू ओडिशा, समृद्ध ओडिशा बनाएंगे।
କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁରର ବିଜେପି ବୁଥ୍ ସ୍ତରୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇଛନ୍ତି ଶାହା। 2019 ପାଇଁ କର୍ମୀଙ୍କୁ ଦେଇଛନ୍ତି ବିଜୟର ମନ୍ତ୍ର।
मित्रों, मेरे साथ दोनों हाथ उठाइए,
ମୋଦିଙ୍କ ପରେ ଶାହାଙ୍କ ଗସ୍ତ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରି ଦେଇଛି।
ओडिशा के कोने कोने में पहुंचे ऐसे प्रचंड आवाज से मेरे साथ बोलिए, भारत माता की, भारत माता की जय, भारत माता की जय, वंदे।
ସାଲେପୁରରୁ ନାରାୟଣ ଓଝା ଓ ଭବାନୀ ପ୍ରସାଦ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ପ୍ରତିକ୍ରିୟା ଅମିତ ଶାହାଙ୍କର ଅଭିଭାଷଣ ଉପରେ କ'ଣ ଥିଲା ଶୁଣି ନିଅନ୍ତୁ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅମିତ ଶାହ ଆଜି ଯେଉଁ ଆସିଥିଲେ ଏବଂ ତାଙ୍କର ବକ୍ତବ୍ୟ ଦେଲେ, ଜଣାପଡ଼ିଲେ ବୋଧେ ତାଙ୍କର ବକ୍ତବ୍ୟଟା ଯେଉଁ ମନୋବଳ ଭାଙ୍ଗି ଯାଇଛି ତାଙ୍କର ଦଳର କର୍ମୀମାନଙ୍କର, ସେ ଭଙ୍ଗା ମନୋବଳକୁ କୌଣସି ଜାଗାରେ ଆଉଥରେ ଠିଆ କରିବାର ଗୋଟେ ପ୍ରଚେଷ୍ଟା। ଆମେ ଭାବିଥିଲୁ ଯେତେବେଳେ ଓଡ଼ିଶା ଆସୁଛନ୍ତି, ଏମ୍ଏସ୍ପି ବୃଦ୍ଧିକୁ ନେଇକରି 2930 ଟଙ୍କା ଯାହା ହେବା ଦରକାର ତାକୁ ନେଇକରି ସେ ମତ ରଖିବେ, କିନ୍ତୁ ସେ ମତ ରଖିଲେ ନାହିଁ। ଆମେ ଭାବିଥିଲୁ ଯେତେବେଳେ ସେ ଆଜି ଆସୁଛନ୍ତି, 2014ରେ ନିର୍ବାଚନୀ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି କହିଥିଲା କି ଆମେ ସରକାରକୁ ଆସିଲେ ଓଡ଼ିଶାକୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେବୁ, କିନ୍ତୁ ସେ ବିଷୟରେ ମଧ୍ୟ ଆମେ ଶୁଣିବାକୁ ପାରିଲୁ ନାହିଁ। ଆମେ ଭାବିଥିଲୁ ବୋଧେ ସିଏ ଅନୁସୂଚିତ ଜାତିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ତାଙ୍କର ସ୍କଲରସିପ୍ର ଯେଉଁ ଅର୍ଥ କାଟ କରାଯାଇଛି ସେ ବିଷୟରେ ତାଙ୍କ ମତ ରଖିବେ, କିନ୍ତୁ ସେ ବିଷୟରେ ମଧ୍ୟ ଶୁଣିବାକୁ ମିଳିଲା ନାହିଁ।
ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ତେଶ୍ୱର ପରିଡ଼ା ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ପ୍ରଥମେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏହି ପ୍ରତିକ୍ରିୟା ଆଜି କେଉଁଭଳି ଭାବରେ ବିଶ୍ଳେଷଣ କରାଯିବ ଏବଂ କେଉଁଭଳି ଭାବରେ ଏଇଟା 2019ର ଦୃଶ୍ୟପଟକୁ ପ୍ରଭାବିତ କରିବାକୁ ଯାଉଛି ବିଜେପି ଆଉ ବିଜେଡି ପାଇଁ?
ଦେଖନ୍ତୁ, ଗୋଟିଏ ବାର୍ତ୍ତା ଆଜିର ଅମିତ ଶାହଙ୍କର ଗସ୍ତରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଇଛି ଯେ ଯେଉଁ ମୋଦିଙ୍କ ଗସ୍ତ ଅବସରରେ ଯେଉଁ ପ୍ରକାର ଗୋଟିଏ ଊଣା ପଡ଼ିଯାଇଥିଲା, ଉତ୍ସାହରେ ଊଣା ପଡ଼ିଯାଇଥିଲା ବୋଲି ଯେଉଁ କୁହାଯାଉଥିଲା କିମ୍ବା ଆଲୋଚନା ହେଉଥିଲା, ତାକୁ ସେ ବହୁତ ମାତ୍ରାରେ ଭରଣା କରିଛନ୍ତି।
ଆଚ୍ଛା
ଏବଂ ଏହା ନିଶ୍ଚିତ ଭାବରେ ତାଙ୍କର ଘର ସଜଡ଼ା ଯେଉଁ କାର୍ଯ୍ୟ, ସେ କାର୍ଯ୍ୟରେ ଅନେକ ମାତ୍ରାରେ ସେ ତାକୁ ହିଁ କରିକରି ଯାଇଛନ୍ତି। ଏବଂ କର୍ମୀମାନଙ୍କ ମଧ୍ୟରେ ବୁଥସ୍ତରୀୟ ଏ କଥା ଓଡ଼ିଶା ବିଜେପି କହୁନାହିଁ ସିଧାସଳଖ, କିନ୍ତୁ ବିଜେପିର ଅନ୍ୟ ଜାଗାରେ ଶାହା ଗୋଟିଏ ଉଦ୍ଦେଶ୍ୟ ନେଇ ଯାଉଛନ୍ତି, ଗୋଟିଏ ଏଜେଣ୍ଡା ତାଙ୍କର ଯେ ପନ୍ନା ପ୍ରମୁଖ, ମାନେ ଗୋଟିଏ ଭୋଟର ଲିଷ୍ଟ ତିଆରି ହେଇଛି, ଭୋଟର ଲିଷ୍ଟରେ ବୁଥ ସ୍ତରରେ ଯେଉଁମାନେ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସେ ଭୋଟର ଲିଷ୍ଟର ଫ୍ୟାମିଲି ପରିବାରମାନଙ୍କୁ ଯାଇକରି ଭେଟିବେ, ତାଙ୍କ ସହିତ ଯୋଗାଯୋଗ କରିବେ ଏବଂ ଦଳ ପାଇଁ ସେମାନେ ସମର୍ଥନ ଲୋଡ଼ିବେ।
ଆଚ୍ଛା ସାର୍, ସଂକେତ କମ ମିଳୁଛି ଯେତେବେଳେ ମୋଦି ନରମ ରହୁଛନ୍ତି ଆଉ ଶାହା ଗରମ ରହୁଛନ୍ତି?
ନାଇଁ, ଦେଖନ୍ତୁ, ନରମ ମୁଁ ଭାବୁଛି ଏଇଟା ଗୋଟେ ଷ୍ଟ୍ରାଟେଜିର ଗୋଟେ ପାଖ ଏବଂ ମୁଁ ଭାବୁଛି ଯେ ବିଜେପିର ଏଇଟା ଯେଉଁ ଧୀର ପାଣି ପଥର କାଟେ, ଏଇଭଳିଆ ଗୋଟେ ଷ୍ଟ୍ରାଟେଜିରେ ସେମାନେ ଯାଉଛନ୍ତି।
ଆଚ୍ଛା
ଏବଂ କିନ୍ତୁ ଗୋଟିଏ କଥା ଏଠି ଆସୁଛି ଯେ ଆଜି ଯଦି ଅମିତ ଶାହଙ୍କର ଭାଷଣ ଏଠି ଶୁଣିବେ କର୍ମୀମାନଙ୍କର ସମାବେଶରେ ଓଡ଼ିଶାରେ, ଏବଂ କିଛି ସମୟ ପରେ ବେଙ୍ଗଲରେ ତାଙ୍କର ଭାଷଣ ଶୁଣିବେ, ଡିଫରେନ୍ସ ନିଶ୍ଚୟ ଅଛି।
ୱେଷ୍ଟବେଙ୍ଗଲ। ଆଜ୍ଞା
ଏଠି ଆକ୍ରମଣ ହେଇଛି, କିନ୍ତୁ ଏହା ଅପେକ୍ଷା ବେଙ୍ଗଲରେ ମମତା ଦିଦିଙ୍କ ବିରୁଦ୍ଧରେ ସେ ଯେଉଁ ପ୍ରକାର ଗର୍ଜିଛନ୍ତି ସେ ଅଧିକ ଶାଣିତ ଥିଲା ଏବଂ ସେଥିପାଇଁ କେଉଁଠି ନା କେଉଁଠି ଗୋଟେ ରହୁଛି ଗୋଟେ ପୋଷ୍ଟ ପୋଲ୍ ଆଲାଏନ୍ସର ଗୋଟେ ଆଶା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରହୁଛି।
ଆଚ୍ଛା ଓକେ
କିନ୍ତୁ ଏହାକୁ ଯଦି ଭାରି ସରଳ ଭାବରେ ସହଜ ଭାବରେ ପ୍ରତିପକ୍ଷମାନେ ନେବେ, ତେବେ ସେମାନେ ନିଶ୍ଚୟ ଭୁଲ କରି ବସିବେ।
ଆଚ୍ଛା, ତ ବିଜେପି ଆଡୁ ମଧ୍ୟ ଗୋଟିଏ ବଡ଼ ଧରଣର ଲଢ଼େଇ ହେବ ଏବଂ 5 ବର୍ଷର ଯେଉଁ ସମୟ ମଗାଯାଉଛି ଅମିତ ଶାହାଙ୍କ ପକ୍ଷରୁ ଏବଂ ଗୋଟିଏ ପରିବର୍ତ୍ତନ ପାଇଁ ଆହ୍ୱାନ ଦିଆଯାଉଛି ଏ।
ନିଶ୍ଚିତ ଭାବରେ ଯେତେ ଆସନ ସେମାନେ ଅଧିକ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆଜିର ଦିନରେ ଗୋଟିଏ ବିଷୟ ସ୍ପଷ୍ଟ ଯେ ଆଗାମୀ ଦିନରେ 2019 ଲଢ଼େଇ ପୁରାପୁରି କଡ଼ା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ସୀତ ଗୋଲକ ମହାପାତ୍ର, ଏବଂ ଯେଉଁ ଉକ୍ତିରୁ ସବୁବେଳେ ଆମେ ଚର୍ଚ୍ଚା କରୁଥିଲେ ଯେ ନରମ ଆଉ ଗରମ ଭିତରେ ଆଜି କୌଣସି ନା କୌଣସି ଜାଗାରେ ଉତ୍ତପ୍ତ ଆପଣ ଅନୁଭବ କରୁଥିଲେ କି, ଯେତେବେଳେ କର୍ମୀମାନଙ୍କ ମନରେ ଜୋଶ ଭରିବା ପାଇଁ ଇଏ ଉଦ୍ୟମ ଗୋଟିଏ ବୋଲି କୁହାଯାଉଥିଲା?
ଦେଖନ୍ତୁ, ଆଜିର ଯେଉଁ କଥା ଥିଲା, ଇଏ ଆମର ନର୍ମାଲ ପ୍ରୋସେସରେ ଚାରୋଟି ଲୋକସଭାର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ସମ୍ମିଳନୀ ଥିଲା। ଏଇଟା ସାରା ଭାରତବର୍ଷରେ ଏଇଭଳି ଭାବରେ ତାଙ୍କର ଚାଲୁଛି, ଅମିତ ଶାହଙ୍କର ଗସ୍ତ ଚାଲୁଛି।
ଆଚ୍ଛା ହୁଁ ହୁଁ
ଆଜିର କାର୍ଯ୍ୟକ୍ରମ ଥିଲା ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ଅମିତ ଶାହଜୀଙ୍କର ଉଦ୍ବୋଧନ ଥିଲା।
ଆଚ୍ଛା
ତେଣୁ ଆପଣମାନେ ଯେଉଁ ରୋଚକ ଚର୍ଚ୍ଚା କରୁଛନ୍ତି ଯେ ଗରମ କହିଲେ ନରମ କହିଲେ, ପ୍ରକୃତର କଥା କ'ଣ? ପ୍ରକୃତ ତ କଥା ଗୋଟିଏ, ଓଡ଼ିଶାର ଲୋକ ଗତ 4.5 ବର୍ଷ ଭିତରେ କେନ୍ଦ୍ରରେ ମୋଦି ସରକାର ଆସିଲା ପରେ ଯେତିକି ବିକାଶର ବାର୍ତ୍ତା ଜିନିଷ ଓଡ଼ିଶାକୁ ପଠେଇଲେ ଓଡ଼ିଶା ଲୋକ ତ ପାଇପାରୁନାହାନ୍ତି।
ଆଚ୍ଛା ହୁଁ
ଏଇଟା ତ ହେଉଛି ବାସ୍ତବ ସ୍ଥିତି। ଆଜି ପାଇଖାନାର କଥା ଆପଣ ଯୋଗାଡ଼ ଚିନ୍ତା କରନ୍ତୁ, ଆଜି ପ୍ରଧାନମନ୍ତ୍ରୀ ଆବାସର କଥା ଚିନ୍ତା କରନ୍ତୁ, ଆଜି ଅନେକ କ୍ଷେତ୍ରରେ କଥା ଚିନ୍ତା କରନ୍ତୁ, ଆଜି ଜାତୀୟ ରାଜପଥ କଥା କୁହନ୍ତୁ, ଆଜି ରେଳପଥ କଥା କୁହନ୍ତୁ, ପୁରାପୁରି ପ୍ରତ୍ୟେକ ଜାଗାରେ ଯାହା ଜିନିଷ କେନ୍ଦ୍ର ସରକାର ପଠଉଛି ସେଇଟା ରାଜ୍ୟରେ ପହଞ୍ଚୁନି, ରାଜ୍ୟରେ କାର୍ଯ୍ୟକାରୀ ହେଇପାରୁନି।
ହୁଁ ହୁଁ ତାର ସବୁ ହିସାବ ଦିଆଯାଇଥିଲା। ହୁଁ ଆଚ୍ଛା ହୁଁ
ଟଙ୍କା ଆସୁଛି, ଏଠି ଗୋଟେ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ଥିବା କାରଣରୁ ଆପଣ ଦେଖିଲେ ଖୋର୍ଦ୍ଧାରେ ସେ ଲୋକଟି ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ସେ ତାକୁ ଟଙ୍କା ମାଗିଲା, ସେ ମଲା।
ହୁଁ ହୁଁ ହୁଁ
ଆପଣ ପାଇଖାନାଟି 12,000 ଟଙ୍କା, ତା ଦେହରେ ଲାଞ୍ଚ, ଯେକୌଣସି କଥା କେନ୍ଦ୍ର ଆଜି ପଠଉଛି ସେଟା ରାଜ୍ୟରେ ପହଞ୍ଚି ପାରୁନି।
ଆଚ୍ଛା ହୁଁ ତ ଏଇସବୁ ଘଟଣାକୁ ହିଁ ଆପଣମାନଙ୍କୁ ବୁଝେଇବା ପାଇଁ ଆବଶ୍ୟକତା ପଡୁଥିଲା ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କର।
ଆଜି ବି ରାଜ୍ୟରେ 40% ନିଶ୍ଚିତ ଭାବରେ ଆଜି ମୁଁ ଟିକେ ଖାଲି କହିଦିଏ, ଆଜି ରାଜ୍ୟରେ 40% ଲୋକଙ୍କ ଘରେ ପିଇବା ପାଣି ନାହିଁ।
ସାର୍, ଆଚ୍ଛା, ନାଇଁ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ହେଉଛି ଆପଣଙ୍କୁ, ଏଇ ତମାମ ପ୍ରସଙ୍ଗ ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇବା ପାଇଁ ଆପଣଙ୍କୁ ଅମିତ ଶାହା ଦରକାର ନା ଆପଣଙ୍କୁ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ରାଜ୍ୟସ୍ତରୀୟ ନେତୃବୃନ୍ଦ ଆଉ ଆପଣଙ୍କର ପୁରା ଟୋଟାଲ କ୍ୟାଡର ଦରକାର?
ଏଠି 24 ଘଣ୍ଟା ବିଜୁଳି ମିଳୁନି। ଆଜି ଇଏ ବିଲକୁଲ ଦେଖନ୍ତୁ, ଏ ଲଢ଼େଇ ଆମର କ'ଣ ପାଇଁ? ଏ ଲଢ଼େଇ ହେଉଛି ରାଜ୍ୟରେ ଗୋଟିଏ ସ୍ଥାଣୁ ଅପାରଗ ଭ୍ରଷ୍ଟ ସରକାର ଅଛି, ତାକୁ ହଟେଇବା ପାଇଁ ଆଜି ସେନାମାନଙ୍କର ଚାରିଟି ରାଜ୍ୟ, ଚାରିଟି ନିର୍ବାଚନ ମଣ୍ଡଳୀର ସେଠିକାର ଯେଉଁମାନେ ସୈନିକ, ଯେଉଁମାନେ ଇଏ ପାର୍ଟିକୁ ଆଗକୁ ନେଇଯିବେ, ସେଇ ସୈନିକମାନଙ୍କର ସେଠି ଆଜି ସମାବେଶ ଥିଲା।
ଆଚ୍ଛା,
ତେଣୁ ଗୋଟିଏ କଥା ସ୍ପଷ୍ଟ, ଯେତେବେଳେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ସିଏ ବି କହୁଛନ୍ତି ଓଡ଼ିଶାର ବିକାଶ ମୁଁ ଚାହୁଁଛି, ଆୟୁଷ୍ମାନ ଭାରତ ଭଳି ଯୋଜନାକୁ ଓଡ଼ିଶା ସରକାର ଲାଗୁ କରୁନି, ଏଠି ଖଟରେ ଅଟୋରେ ବେତାରେ ବୁହା ଯାଉଛନ୍ତି, ଡାକ୍ତରଖାନାରେ ଡାକ୍ତର ନାହିଁ, ଇକ୍ୱିପମେଣ୍ଟ ପଡ଼ିଛି, ଜିନିଷ ଲଗାଯାଉନି, ସମସ୍ତ କଥା କହୁଛନ୍ତି।
ହୁଁ ଆଚ୍ଛା, ଓକେ, ହୁଁ ହୁଁ ଆଚ୍ଛା। ତ ଅମିତ ଶାହଙ୍କର ଆଉ ଗୋଟିଏ ଉକ୍ତି ଗୁରୁତ୍ୱପୂର୍ଣ୍ଣ ଥିଲା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏବଂ ସେ ଉକ୍ତିଟି ହେଉଛି ଯେ 5 ବର୍ଷ ନରେନ୍ଦ୍ର ମୋଦିଙ୍କୁ ଦିଆଯାଉ। ଓଡ଼ିଶାରେ ପ୍ରକୃତରେ କ'ଣ ଭାରତୀୟ ଜନତା ପାର୍ଟିର ଯଦି ସରକାର ଆସିବ, ନରେନ୍ଦ୍ର ମୋଦି କେବେ ବି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୋଦି ଦେଶ ସମ୍ଭାଳିବେ। ତ ଇଏ ଗୋଟିଏ ଉତ୍ତର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ବା ଆପଣଙ୍କ ତୃଣମୂଳ ସ୍ତରର କର୍ମୀଙ୍କୁ ଦରକାର କି ଯେତେବେଳେ ଏଠି ନେତୃତ୍ୱ କିଏ ନେବ, ନେତୃତ୍ୱର ଲଢ଼େଇ ଭିତରେ ଏଇ ଦିଗଟି ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ନେତା ଅନେକ ଥାନ୍ତି, ଆପଣ ଦେଖିବେ ଅନେକ ପ୍ରଦେଶରେ ନେତା ଆଗରୁ ଘୋଷଣା ହୁଏ ନାହିଁ, ଆମର ନିର୍ବାଚନ ସରିଲା ପରେ ଆପଣ ଅନେକ ରାଜ୍ୟରେ, ଓଡ଼ିଶାରେ ନେତାମାନେ ବହୁତ ନେତା ଅଛନ୍ତି।
ହୁଁ ହୁଁ କିନ୍ତୁ କିଛି ରାଜ୍ୟ ଏକ୍ସେପସନ ଏ ଭିତରେ ରହିଯାଏ।
ତେଣୁ ଭାରତୀୟ ଜନତା ପାର୍ଟି ପ୍ରକୃତରେ ଭାରତୀୟ ଜନତା ପାର୍ଟି ଆଜି ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶର ଚିତ୍ର, ଯେଉଁ ବିକାଶର ବାର୍ତ୍ତା, ତାକୁ ନେଇକରି ଯାଉଛି ଏଠି।
ଆଚ୍ଛା, ତ ଏଠି ଲଢ଼େଇ ନବୀନ ବନାମ ମୋଦି।
ତେଣୁ ଏଠି ଯେତେବେଳେ ନିର୍ବାଚନ, ଦେଖନ୍ତୁ ମୋଦି ସରକାରଙ୍କର ଏଠି କଥା ହେଉଛି, ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅଛି, ଏ ଗୋଟିଏ ସର୍ବଭାରତୀୟ ଦଳ, ଭାରତୀୟ ଜନତା ପାର୍ଟିର ସର୍ବମାନ୍ୟ ନେତା ନରେନ୍ଦ୍ର ମୋଦି, ଯାହାଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷ ବିକାଶ ଆଡ଼କୁ ଯାଉଛି।
ଓକେ, ଆଚ୍ଛା, ନାଇଁ ସେ ତ ଗୋଲକ ମହାପାତ୍ର ଆଉ ଗୋଟିଏ ବଡ଼ ଜିନିଷ ରହିଗଲା। ସେ ତ ଗୋଲକ ମହାପାତ୍ର, ଯେତେବେଳେ 5 ବର୍ଷ ମଗାଯାଉଛି, 5 ବର୍ଷ ପାଇଁ ଜଣେ କ୍ୟାପ୍ଟେନ ରହିବା ଦରକାର, ଯୋଉ କ୍ୟାପ୍ଟେନକୁ ନେଇ ହିଁ ପୁରା ସବୁକିଛି ଆଗକୁ ବଢ଼ିବାର ଆବଶ୍ୟକତା ରହୁଛି। ଆପଣ ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ଘୋଷଣା କରନ୍ତି, ଏହା ପଛରେ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହିଥାଏ। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ କି 5 ବର୍ଷର ଯେତେବେଳେ ଆପଣମାନେ ଭୋଟ ମାଗୁଛନ୍ତି, 5 ବର୍ଷର ସୁଯୋଗ ମାଗୁଛନ୍ତି, ସେଇ ସୁଯୋଗର କ୍ୟାପ୍ଟେନ କିଏ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଓଡ଼ିଶାରେ ତାର ୟୁନିଟ୍ ଅଛି। ଆମେ ଏଠି କ୍ୟାପ୍ଟେନ୍ କିଏ ହେବ, ଯେତେବେଳେ ଆମର ସରିଯିବ, ନିର୍ବାଚନ ସରିବ, ସେତେବେଳେ ଏଠି ଆମର ଅନେକ ନେତା ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବିଭିନ୍ନ ନେତା ଏଠି ଅଛନ୍ତି, ଆପଣ ଦେଖିଛନ୍ତି, ଆମକୁ କହିବାର ଆବଶ୍ୟକତା ନାହିଁ, ତାର ସମୟ ଆସିବ, ତାର ଘୋଷଣା କରାଯିବ।
ଆଚ୍ଛା, ଓକେ, ଆଚ୍ଛା, ଓକେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆଜିର ଏଇ ପ୍ରକୃତିରେ ଉକ୍ତି ସାଲେପୁରରୁ ଏବଂ ଯୋଉ ତମାମ ଶବ୍ଦ ସବୁ ଉଚ୍ଚାରଣ କରାଗଲା, ଆପଣମାନେ ରତ୍ନଭଣ୍ଡାରର ଚାବି ଖୋଜି ପାଉନାହାନ୍ତି, ଆପଣମାନେ ବିକାଶର ଧାରାରେ ଆଗକୁ ବଢ଼ିବାକୁ ଉଦ୍ୟମ କରୁନାହାନ୍ତି, ବର୍ତ୍ତମାନ ସମୟରେ ଆୟୁଷ୍ମାନ ଭାରତ ଯୋଜନାରେ ଆପଣମାନେ ସାମିଲ ହେବା ପାଇଁ ଚାହୁଁନାହାନ୍ତି, ଏଇ ସମାନ ଉକ୍ତି ରହୁଛି ଯେତେବେଳେ ବିକାଶର ଧାରାକୁ ଆପଣମାନେ ପ୍ରତିହତ କରୁଛନ୍ତି,
ସ୍ୱୟଂ ବାବୁ, ସାରା ଓଡ଼ିଶା ଆଜି ଦେଖିଲା କୋଭଳି ଭାବରେ ଭାଙ୍ଗି ପଡ଼ିଥିବା ବିଜେପିକୁ ତାଙ୍କ ଭିତରେ ଟିକେ ଉତ୍ସାହ ଦେବା ପାଇଁ କି କୋଭଳି ଭାବରେ ତାଙ୍କ ସଭାପତି ଚେଷ୍ଟା କଲେ। ଆମେ ଦେଖିଲେ ବିଜେପୁରରୁ ବିଜାତଳା ପର୍ଯ୍ୟନ୍ତ ସ୍ଥିତି କ'ଣ ଏବଂ ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କୋଭଳି ଭାବରେ କେତେ ତଳକୁ ଖସିଯାଇଛି।
କିନ୍ତୁ ଆକ୍ରମଣ ଆପଣଙ୍କ ମାନଙ୍କ ପାଇଁ ଥିଲା।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଶ୍ରୀଯୁକ୍ତ ଅମିତ ଶାହଙ୍କଠାରୁ ଶୁଣିବା ପାଇଁ ଯେ ଆପଣ ହରିଜନ ଛାତ୍ରଛାତ୍ରୀମାନଙ୍କ ପାଇଁ, ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣମାନେ ଯୋଉ ସିଡ୍ୟୁଲ କାଷ୍ଟ ପିଲାଙ୍କର ଯୋଉ ସ୍କଲାରସିପ ବନ୍ଦ କରିଦେଇଛନ୍ତି, ରାଶି କମେଇ ଦେଇଛନ୍ତି, ତାପରେ କିଛି କୁହନ୍ତୁ।
ହୁଁ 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 ଆଚ୍ଛା, ହୁଁ ହୁଁ ଆଚ୍ଛା
ଆପଣ କୁହନ୍ତୁ ମିନିମମ୍ ସପୋର୍ଟ ପ୍ରାଇସକୁ 2930 ଟଙ୍କା କରିବେ କି ନାହିଁ, ତାପରେ କୁହନ୍ତୁ।
ଆଚ୍ଛା
ଆପଣ କୁହନ୍ତୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ଦେବେ, ସେ କଥା ନାହିଁ କୁହନ୍ତୁ।
ଆଚ୍ଛା।
ଆପଣ କୁହନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଲେ 6000, ଶୁଣି ଦିଅନ୍ତୁ, ଟିକେ ଶୁଣି ଦିଅନ୍ତୁ, ଟିକେ ଟିକେ ଟିକେ, ଆମେ ବି କହୁଛୁ, ଟିକେ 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 ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା, ଟିକେ ଆଜ୍ଞା, ମୁଁ କହୁଛି, ମୁଁ ମତେ କହିବାକୁ ଦିଅନ୍ତୁ।
କିନ୍ତୁ ଯେଉଁ ତମାମ କଥା ସେ ନାଇଁ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ ତମାମ କଥା ଆଜି ଅମିତ ଶାହ କହିଛନ୍ତି ତାହା କ'ଣ ମଧ୍ୟ ମିଛ କି? ତାହା ବି ମିଛ କି ଆପଣ କହିଦେଇ ପାରିବେ? ସାର୍, ଆପଣ ଯୋଉ ଯୋଉ କଥା କହିଛନ୍ତି ଆମେ ସେଇ ଉକ୍ତି ଅଲରେଡି ଟେଲିକାଷ୍ଟ କରିସାରିଛୁ, ତେଣୁ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଅମିତ ଶାହ ଯେଉଁ କଥା କହିଛନ୍ତି ମିଛ କି?
ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ଅମିତ ଶାହ ତ ଏକଥା କହିଲେ ନାହିଁ ଯେ 6400 କୋଟି ଟଙ୍କା କେନ୍ଦ୍ର ସରକାର ରାଜ୍ୟକୁ କାହିଁକି ଟ୍ରାନ୍ସଫର କରୁନି।
ହୁଁ ଆଚ୍ଛା,
ତା ଭିତରୁ 1000 କୋଟି ଟଙ୍କା, କେବଳ 1000 କୋଟି ଟଙ୍କା ଅଛି ହାଉସିଂରେ, ତା ଭିତରେ ପାଖାପାଖି 650 କୋଟି ଟଙ୍କା ଅଛି ଏଗ୍ରିକଲଚରରେ, ତା ଭିତରେ ଏନ୍ଆରଇଜିରେ ଅଛି ପାଖାପାଖି 400 କୋଟି ଟଙ୍କା, ଶ୍ରମିକ ଯୋଉଟା ପଇସା ପାଇବ, ତା ଭିତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି 350 କୋଟି ଟଙ୍କା, ତା ଭିତରେ ଆପଣଙ୍କର 180 କୋଟି ଟଙ୍କାର ମାତ୍ର 80 କୋଟି ଟଙ୍କା ଆପଣ ଦେଇଛନ୍ତି ପାନୀୟ ଜଳରେ, ଆପଣ ଅର୍ବାନ ଏରିଆରେ ପୋଭର୍ଟି ପାଇଁ ମାତ୍ର 8 କୋଟି ଟଙ୍କା ଦେଇଛନ୍ତି।
ଆଚ୍ଛା, ହୁଁ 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 ନାଇଁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ତାଲିକା ଲମ୍ବାନ୍ତୁନି। ଯଦି ଠିକ ଅଛି, ଯଦି 6400 କୋଟି ଟଙ୍କା ଆଜିର ଦିନରେ ମିଳିନାହିଁ, ତାହେଲେ ଅମିତ ଶାହ ଯୋଉ ସାର୍ ଆପଣ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯେଉଁ ଟଙ୍କା ଆସିନାହିଁ ବା ଯେଉଁ ଟଙ୍କା ଆସିଛି ବର୍ତ୍ତମାନ ସମୟରେ 6400 କୋଟି ଟଙ୍କା ଆମେ କେତେବେଳେ ସମୀକ୍ଷା କରୁଛେ? ଫେବୃଆରୀ ଜାନୁଆରୀ ମାସର ଶେଷ ସପ୍ତାହରେ, ଫେବୃଆରୀ ମାସ, ଜାନୁଆରୀ ମାସ ଶେଷ ସପ୍ତାହରେ ସମୀକ୍ଷା କରାଯାଉଛି ଏବଂ କେନ୍ଦ୍ରକୁ କୁହାଯାଉଛି 6400 କୋଟି ମିଳିନାହିଁ।
ବାରମ୍ବାର ଚିଠି ଲେଖୁଛୁ, ବାରମ୍ବାର ଦାବି କରୁଛୁ। ଶୁଣନ୍ତୁ ଆଜ୍ଞା, ମୁଁ କହିଲି, ଶୁଣନ୍ତୁ ଆଜ୍ଞା, ଯେତେବେଳେ ଓଡ଼ିଶାରେ ଓଡ଼ିଶା ସରକାର ପାନୀୟ ଜଳ ପାଇଁ 3000 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଇଏ ସରକାର 180 କୋଟି ଟଙ୍କା କେନ୍ଦ୍ର ସରକାର କହି 80 କୋଟି ଟଙ୍କା ଦେଇଛି, 200 କୋଟି ଟଙ୍କା କହିକିରି ମାତ୍ର 6 କୋଟି ଟଙ୍କା ଦେଇଛନ୍ତି।
ତାହେଲେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଗୋଟିଏ ଜିନିଷ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଶୁଣିବେ କି ନାହିଁ?
ଏ ହଉଛି ଏ କଥା ମାନ୍ୟବର ଅମିତ ଶାହ କହିଲେ ନାହିଁ।
ଶ୍ରୀଯୁକ୍ତ ତେଜେଶ୍ୱର ଆପଣ ଏହା କୁହନ୍ତୁ, ଅମିତ ଶାହ ଯାହା କହିଛନ୍ତି ମିଛ କହିଛନ୍ତି?
ଅମିତ ଶାହ,
ରତ୍ନଭଣ୍ଡାର ଚାବି ଖୋଜି ଆପଣମାନେ ପାଇନାହାନ୍ତି, ରତ୍ନଭଣ୍ଡାର ଚାବି କୁଆଡେ ଗଲା?
ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ଅମିତ ଶାହ ପୋଡ଼ା ଟ୍ରାନ୍ସଫର୍ମରଠୁ ଆରମ୍ଭ କରିକି ବିଭିନ୍ନ କଥା କହିଛନ୍ତି। ଓଡ଼ିଶାବାସୀ ଦେଖିଲେ କୋଭଳି ଭାବରେ ତାଙ୍କ କଥାକୁ କିଭଳି ଭାବରେ ଭୁଲ ପ୍ରମାଣିତ କରିଛନ୍ତି, ଆପଣମାନେ ମଧ୍ୟ ଦେଖିଛନ୍ତି।
ଆଚ୍ଛା
ଶ୍ରୀଯୁକ୍ତ ଅମିତ ଶାହ ସମ୍ପୂର୍ଣ୍ଣ ଭାବରେ ଏ କଥା ଭଲ ଭାବରେ ଜାଣନ୍ତି। ସେ ରାଜନୈତିକ ଭାଷଣ ଦେଇଛନ୍ତି ଏବଂ ଏ ଭାଷଣରେ ସତ୍ୟତା ନାହିଁ ଏଇଥିପାଇଁ କି ଯେ ତାଙ୍କରି ସରକାର, ତାଙ୍କରି କେନ୍ଦ୍ରୀୟ ମନ୍ତ୍ରୀମାନେ, ତାଙ୍କର ବିଭାଗ ମାନେ ଓଡ଼ିଶା ସରକାରକୁ 12 ମାସରେ 12ଟା ପୁରସ୍କାର ଦଉଛନ୍ତି।
ଆଚ୍ଛା
ଶ୍ରୀଯୁକ୍ତ ଶାହ କାହିଁକି କହିଲେନି ଯେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଆମେ 1 ନମ୍ବର ହେଇଛୁ?
ଆଚ୍ଛା
କାହିଁକି କହିଲେନି ଆମେ ରୁରାଲ ହାଉସିଂରେ 1 ନମ୍ବର ହେଇଛୁ?
ଆଚ୍ଛା
କାହିଁକି କହିଲେନି ଆମେ ୟୁଥ ମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂରେ 1 ନମ୍ବର ହେଇଛୁ? କାହିଁକି 25% କମ ପୋଭର୍ଟି ଆଲିଭିଏସନ କରିଛୁ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତାହେଲେ ଯୋଉଟା ସେ କହିଛନ୍ତି, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତାହେଲେ ଯାହା ସେ କହିଛନ୍ତି ତା ଉପରେ ମଧ୍ୟ ଉକ୍ତି ଆପଣ ରଖିବା ଦରକାର।
ଏ କଥା କୁଆଡ଼େ ଗଲା?
ଯାହା କହିନାହାନ୍ତି ଠିକ ଅଛି, ଯାହା କହିନାହାନ୍ତି ଠିକ ଅଛି, ଅମିତ ଶାହ ଏହା କହିନାହାନ୍ତି, ଏହା କହିନାହାନ୍ତି, ଯାହା କହିଛନ୍ତି ତାହା ଭୁଲ କହିଛନ୍ତି କି?
ଶୁଣନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ଅମିତ ଶାହ ତାଙ୍କ କଥାରେ କୌଣସି ସତ୍ୟତା ନାହିଁ, ବାସ୍ତବତା ନାହିଁ ଏବଂ ଏ କଥା କେତେ ସତ କେତେ ମିଛ ଏ କଥା ଶ୍ରୀଯୁକ୍ତ ଶାହା ହୁଏତ ଯଦି ତାଙ୍କ କେନ୍ଦ୍ର ସରକାରଙ୍କୁ ଟିକେ ପଚାରିଥାନ୍ତେ, କେନ୍ଦ୍ରୀୟ ବିଭାଗ ମାନଙ୍କୁ ପଚାରିଥାନ୍ତେ, ସିଏ ତାର ଉତ୍ତର ଦେଇଥାନ୍ତେ।
ଯାହା କହିଛନ୍ତି ତାହା ଆପଣଙ୍କ ଦଳ ପାଇଁ ବିପଦ କି? ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଏଇ ହିସାବ ଆଜ୍ଞା।
ତାଙ୍କୁ ଆଜି ଯେଉଁ ବିତର୍କ, ଏ ବିତର୍କ କିଛି ନୂଆ ନୁହେଁ। ସବୁବେଳେ ବିଜେପି କହି ଆସୁଛନ୍ତି ଆମେ ପଇସା ଅଜାଡ଼ି ଦେଉଛୁ, ଏମାନେ ଖର୍ଚ୍ଚ କରିପାରୁନାହାନ୍ତି, ଏମାନେ କହୁଛନ୍ତି ନାଇଁ ଆମକୁ କିଛି ପଇସା ମିଳୁନି, ଟଙ୍କା ଆସୁନି।
ଟଙ୍କା ଆସୁନାହିଁ, ରାଇଟ୍,
ଏ ବିତର୍କ ଚାଲିଛି, ବିତର୍କ କିଛି ନୂଆ ନୁହେଁ। ଏବଂ ଆଜି ନିର୍ବାଚନ ସମୟରେ ଏ ବିତର୍କ ହେବ, ଏ ବିତର୍କ ହେବ।
ଇଏ ପ୍ରତ୍ୟେକ ଦିନ ଶୁଣିବାକୁ ମିଳେ ଆଜ୍ଞା।
କିନ୍ତୁ ପ୍ରକୃତ କଥା ହେଲା ବର୍ତ୍ତମାନ ଯେତେବେଳେ ଆଉ 3 ମାସ 100 ଦିନ ଭିତରେ ଗୋଟେ ଇଲେକ୍ସନ୍ ହେବାକୁ ଯାଉଛି, ସେତେବେଳେ କିଏ କେଉଁଠି ପୋଜିସନିଂ ଅଛି।
ରାଇଟ୍,
ନିଶ୍ଚିତ ଭାବରେ ଶାହା ତାଙ୍କର ଉଜ୍ଜଳ ଦିଗ ଦେଖାଇଲେ, ପଞ୍ଚାୟତ ନିର୍ବାଚନ ଆମେ ପ୍ରୁଭ୍ କରିଦେଇଛୁ, କିନ୍ତୁ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ଦୃଶ୍ୟପଟକୁ ମଧ୍ୟ ସେ ନେବା କଥା। ମୁଁ ଏ କ୍ଷେତ୍ରରେ ଗୋଟିଏ ଛୋଟିଆ କଥା କହିବି। ସେ ତାଙ୍କର ଯେଉଁ ଥିଲା ଗତ ମାସରେ ଥିଲା ତାଙ୍କର ଜାତୀୟ କାର୍ଯ୍ୟକାରିଣୀ ବୈଠକ, ସେଠି ଥିଲି ପାନିପଥ ଯୁଦ୍ଧ କଥା କହିଥିଲେ ଏବଂ ପାନିପଥ ଯୁଦ୍ଧରେ ମରାଠାମାନେ କାହିଁକି ହାରିଥିଲେ ଜାଣନ୍ତି? ସେଠି ତାଙ୍କର ଏଲିଜ୍ ମାନେ ତାଙ୍କଠୁ ଦୂରେଇ ଯାଇଥିଲେ। ଏବେ ବିଜେପି ପାଇଁ ସେମିତି ଗୋଟେ ସ୍ଥିତି ଅଛି, ସେ ସ୍ଥିତିକୁ ଯେତେ ସମ୍ଭାଳିବେ ଏବଂ ଓଡ଼ିଶା ପ୍ରସ୍ପେକ୍ଟରେ ଖାଲି ପ୍ରସ୍ପେକ୍ଟିଭରେ ଖାଲି ସେଇଟା ନୁହେଁ, ସାରା ଭାରତର ପ୍ରସ୍ପେକ୍ଟିଭରେ ଯେଉଁଟା କହିଲେ ବର୍ତ୍ତମାନ ବିଜେପିର ମୁଖପାତ୍ର ବର୍ତ୍ତମାନ ମୋଦି ହେଉଛନ୍ତି ସର୍ବମାନ୍ୟ ବିଜେପିର ନେତା, ସେ ସ୍ଥିତି ବୋଧହୁଏ ମୋ ମତରେ ବର୍ତ୍ତମାନ ସେମିତି ଆଉ ନାହିଁ।
ଆଚ୍ଛା
ଗଡ଼କରୀ ତାଙ୍କର ଆସିଯାଇଛନ୍ତି ଫ୍ରଣ୍ଟକୁ ଏବଂ କୌଣସି ପ୍ରକାର ଗଡ଼କରୀ ମଧ୍ୟ ଆଲୋଚନାରେ ଅଛନ୍ତି।
ଆଚ୍ଛା,
ନିଶ୍ଚିତ ଭାବରେ ମୋଦି ତାଙ୍କର ସବୁଠାରୁ ଲୋକପ୍ରିୟ ନେତା, ଦେଶର ଲୋକପ୍ରିୟ ନେତା ଏବଂ ତାଙ୍କୁ ପୁଞ୍ଜି କରି ସେମାନେ ନିର୍ବାଚନରେ ଓହ୍ଲାଇବାକୁ ନିଶ୍ଚୟ ଚାହିଁବେ।
ଓଡ଼ିଶାରେ ପୋଜିସନିଂ ସାର୍ ଆପଣ ଠିକ୍ ସେମିତି ଦେଖୁଛନ୍ତି ଯେଉଁ କଥା ଆମେ ପଞ୍ଚାୟତରେ ଦେଖୁଥିଲେ ବା ବିଜେପୁରରେ ଦେଖୁଥିଲେ, ନା 2019 ବେଳକୁ ସ୍ଥିତି ବଦଳିବାକୁ ଯାଉଛି, ଯେତେବେଳେ କଂଗ୍ରେସ ପୁଣି ଥରେ ନିଜର ସ୍ଥିତିକୁ ସୁଧାରି ଆଗକୁ ବଢ଼ିବାକୁ ଉଦ୍ୟମ କରୁଛି?
ନାଇଁ, ଦେଖନ୍ତୁ, ବିଜେପି ତାଙ୍କର ଦୁଇଟି ମଡ଼େଲ ଅଛି ସବୁ ଜାଗାରେ, ଯେ ଗୋଟିଏ ନେତାକୁ ନେଇକରି ସେମାନେ ଉପସ୍ଥାପିତ କରନ୍ତି, ସେଥିରେ ମଧ୍ୟ ସେମାନେ ଜିତିଛନ୍ତି, ହାରିଛନ୍ତି ବି, ଏବଂ କୌଣସି ନେତା ନ ନେଇକରି ସେମାନେ ଜିତିଛନ୍ତି ବି, ହାରିଛନ୍ତି ବି। କେଉଁ ମଡ଼େଲଟା ସେମାନେ ଓଡ଼ିଶା ପାଇଁ ଆଡପ୍ଟ କରିବେ ସେଟା ଜଣାପଡ଼ୁନି, କାହିଁକି ନା କୌଣସି ନେତା ନ ନେବାର ସମ୍ଭାବନା ଅଧିକ ଏଥିପାଇଁ ଯେ କୌଣସି ସହମତି ତାଙ୍କର ରାଜ୍ୟ ଶାଖା ମଧ୍ୟରେ ନାହିଁ।
ଆଚ୍ଛା ଆଚ୍ଛା,
କାହିଁକିନା ନିକଟରେ ଜୁଏଲ ଓରାମ କହିଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ, କିନ୍ତୁ ସଙ୍ଗେ ସଙ୍ଗେ ଆଉ ଜଣେ ପ୍ରମୁଖ ନେତା ପ୍ରତାପ ବାବୁ ତାକୁ କଣ୍ଟ୍ରାଡିକ୍ଟ କଲେ, ସେଥିପାଇଁ ବୋଧେ ସହମତି ନେଇ ନେତୃତ୍ୱ ପ୍ରସଙ୍ଗରେ ସହମତି ନାହିଁ, ସେଇ ମଡ଼େଲରେ ସେମାନେ ଯାଇ ନପାରନ୍ତି।
ଓକେ। ଏବଂ ଯେଉଁ କଥା ପୁରା ରାଷ୍ଟ୍ର ପରିପ୍ରେକ୍ଷୀରେ କୁହାଯାଉଛି ତାହା ହିଁ ଏଠି ଇମ୍ପ୍ଲିମେଣ୍ଟ କରାଯାଇପାରେ ନିର୍ବାଚନ ସରିଲା ପରେ ନେତା ଚୟନ।
କିନ୍ତୁ ଯେଉଁ ସବୁ ପ୍ରସଙ୍ଗ ଅଛି, ପୁରୁଣା ପାଠର ପୁନରାବୃତ୍ତି ନ କରି କିଛି ନୂଆ ନେରେଟିଭ୍ ଓଡ଼ିଶାବାସୀଙ୍କୁ ଯଦି ନ ଦେବେ, ଯେମିତି କୁହାଯାଉଛି କଂଗ୍ରେସ ପକ୍ଷରେ ଯେ କିଛି ବିକଳ୍ପ କାର୍ଯ୍ୟକ୍ରମ ଯଦି ନ ଦିଆଯିବ କଂଗ୍ରେସ ପକ୍ଷରେ, ସେମାନେ ମଧ୍ୟ ତାଙ୍କର ରିଭାଇଭାଲର ଚାନ୍ସ ନାହିଁ।
ଆଜ୍ଞା, ଆଚ୍ଛା, ଓକେ,
ବିଜେପି ମଧ୍ୟ କେବଳ ରାଜ୍ୟ ସରକାରଙ୍କୁ ସମାଲୋଚନା କରି ହୁଏତ ତାଙ୍କର ଏଜେଣ୍ଡା ସେତିକିରେ ସୀମିତ ଯଦି ରଖିବେ, ସେ ହୁଏତ ତାଙ୍କର ଫଳପ୍ରଦ ହେଇନପାରେ। ଗୋଟେ ଅଲ୍ଟରନେଟିଭ୍ ଏଜେଣ୍ଡା ସେମାନଙ୍କୁ ଦେବାକୁ ପଡ଼ିବ।
ଓକେ, ସେ ତ ଗୋଲକ ମହାପାତ୍ର, ଓକେ, ସେ ତ ଗୋଲକ ମହାପାତ୍ର, ଏଇ 100 ଦିନ ଭିତରେ ଅମିତ ଶାହଙ୍କର ଏଇ ଗସ୍ତ କେଉଁଭଳି ଫରକ ପକାଇବାକୁ ଯାଉଛି ଏବଂ ଖାସ କରି ବୁଥ ସ୍ତରୀୟ କର୍ମକର୍ତ୍ତାଙ୍କର ଇଏ ସମ୍ମିଳନୀ ଥିଲା?
ଦେଖନ୍ତୁ, ମୁଁ ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜମିକିରି ଅଛି। ଭାରତୀୟ ଜନତା ପାର୍ଟିର ଜନାଧାର ବଢ଼ୁଛି, ଭାରତୀୟ ଜନତା ପାର୍ଟିର ଜନାଧାର କେଉଁଠି କମି ନାହିଁ।
ଆଚ୍ଛା,
ଆପଣ ଯଦି 2009 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ଏବଂ ବିଶେଷ କରି ମୁଁ ବିଜେପୁରର ଉଦାହରଣ ଦେବି, ବିଜେପୁରରେ ଯେଉଁଭଳି ଭାବରେ ସରକାରୀ ଦଳ ସବୁ ଦଳ ବଳ କୌଶଳ ସବୁ ଏମଏଲଏ ସମସ୍ତଙ୍କୁ ଲଗେଇ ଦେଇଥିଲା, ତାପରେ ବି ଭାରତୀୟ ଜନତା ପାର୍ଟି ସେଠି 38% ଭୋଟ ପାଇଲା। ଅର୍ଥାତ୍ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ପାଛରେ ଯେତେ ପ୍ରେସର ଲଗେଇଲେ ବି 38ରୁ ତଳକୁ ଆପଣ ଆମକୁ ଖସେଇ ପାରିଲେନି। ତେଣୁ ଭାରତୀୟ ଜନତା ପାର୍ଟିର ଏଠି କିଛି କ୍ଷତି ହେଇନି। ଭାରତୀୟ ଜନତା ପାର୍ଟି ପ୍ରତିଦିନ ଏଠୁ ଡେ ବାଇ ଡେ ବଢୁଛି।
ତମେ ଆପଣ 38ରୁ ଆଗକୁ ବଢୁଛନ୍ତି, ତା ତଳକୁ ଖସୁନାହାନ୍ତି।
ନିଶ୍ଚିତ ଭାବରେ ଆମେ ବଢୁଛୁ, ଆମେ ବଢୁଛୁ, ଖସୁନୁ, ଆମେ ବଢି ବଢି ଚାଲୁଛୁ।
ଆଚ୍ଛା
ଆପଣ ଏତେ ଯେତେ ପ୍ରତିରୋଧ କଲେ ଆମେ ବଢି ବଢି ଚାଲୁଛୁ।
ଆଚ୍ଛା,
ଏଠି ଆଉ ଗୋଟିଏ ଯୋଡ଼େ କଥା ମୁଁ ଖାଲି କହିଦେବି। ଆପଣ ଯୋଉ ଗୋଟିଏ କଥା କହିଲେ ଯେ ଓଡ଼ିଶା ସରକାରଙ୍କର ଟଙ୍କା କଥା, ମୁଁ ଗୋଟେ ସାଧାରଣ ଭାବରେ ଗୋଟେ ବଜେଟଟେ ଖାଲି କହିଦିଏ, ସମସ୍ତେ ବୁଝିଯିବେ। ଓଡ଼ିଶା ସରକାରଙ୍କର ବଜେଟ ହେଉଛି 1,20,000 କୋଟି।
ସାର୍, ଏ ସଂକ୍ରାନ୍ତରେ ବହୁତ ଥର ଆଲୋଚନା ହୋଇଛି ସାର୍, ପୁଣି ନାରେଟିଭ।
ନାଇଁ, ମୁଁ ସେଇଟା ବହୁତ ଥର ଆପଣଙ୍କର ମୋର ଆଲୋଚନା ହେଇଛି, କିନ୍ତୁ ଏକଥା କହିବାର ଆବଶ୍ୟକତା ଅଛି ଏଇଥିପାଇଁ କି ବିଲକୁଲ ଏଥିରେ ଓଡ଼ିଶା ସରକାରଙ୍କ ରୋଜଗାର ମୋଟେ 33,000 କୋଟି।
ଆପଣମାନଙ୍କର ସେୟାର ଅଧିକାର ରହିଛି। ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଭିତରକୁ ପଶିବା ଅର୍ଥ ଆମେ ସମୟ ନଷ୍ଟ କରିବା।
19 ବର୍ଷର ସରକାର ନିଜର ରୋଜଗାର ବଢେଇ ପାରିନାହାନ୍ତି।
ମୋର ଆପଣଙ୍କୁ ଆଉ ଗୋଟିଏ ଦୁଇଟି ପ୍ରଶ୍ନ ବି ରହୁଛି।
ନାଇଁ ନାଇଁ, ମୁଁ ଆଉ ଦିଟା କହିଦିଏ। ନାଇଁ, ଗୋଟେ ଦିଟା ପ୍ରଶ୍ନ ଉଠେଇଥିଲେ ଆମର ତେଜେଶ୍ୱର ବାବୁ ଉଠେଇଥିଲେ, ମୁଁ ଟିକେ ଖାଲି କ୍ଲିୟର କରିଦିଏ।
ନାଇଁ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆଚ୍ଛା ପ୍ଲିଜ ସାର୍, ସଂକ୍ଷେପରେ। ହଁ,
ତା ଦେହରେ କହିଲେ ଏମଏସପି ବଢେଇବା କଥା। ଆଜ୍ଞା, ଏମଏସପିଟା ଓଡ଼ିଶା ପାଇଁ ବଢିବନି, ଏମଏସପିଟା ସାରା ଭାରତ ବର୍ଷ ପାଇଁ ବଢିବ। ଓଡ଼ିଶାରେ ସରକାର ବର୍ତ୍ତମାନ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରିକି 25 ଲକ୍ଷ ଲୋକଙ୍କୁ ଦେବେ, ଅର୍ଥାତ୍ ସିଏ ଧାନ କିଣିବେ। ସିଏ ବର୍ତ୍ତମାନ 2900 ଟଙ୍କାରେ ଧାନ କିଣିକି ଦେଖେଇ ଦଉନାହାନ୍ତି, ଆମେ ଜାଣିବୁ ଯେ
ଆଚ୍ଛା,
3500 ଧାନ କିଣିବା ଆପଣ ମନା କରିଛନ୍ତି ପରା,
ଆପଣଙ୍କର ତାକତ ଅଛି। କିଏ କହିଲା?
ଗୋଟେ second, one second, one second, one
ଆପଣ ଚିଠି ଦେଇଛନ୍ତି, ଆପଣ
ଟିକେ ରୁହନ୍ତୁ, wait
second, one
ଯଦି ଅଧିକା ରେଟ୍
ୱେଟ୍
sir, one second.
ଦେବେ ତାହେଲେ ଫୁଡ କର୍ପୋରେସନ ତାକୁ କିଣିବ ନାହିଁ।
Please wait, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ଆପଣ ପଚାରନ୍ତୁ, ଏଠି ଜଣେ ସାମ୍ବାଦିକ ମହୋଦୟ ବସିଛନ୍ତି, ତାଙ୍କୁ ପଚାରନ୍ତୁ, ଆପଣ ପଚାରନ୍ତୁ ଶ୍ରୀଯୁକ୍ତ
ଆଜ୍ଞା, ଆପଣ ଜଣେ ଶିକ୍ଷିତ ଲୋକ, ମୁଁ ଭାବୁଛି ଯେ ଜମା ଡିରେଲ୍ଡ କରନ୍ତୁ ନାହିଁ।
Shriyukta Tejeshwar Parida, one minute, one minute. Okay, Shriyukta Golak Mohapatra.
ଆପଣ ଯେତେବେଳେ ନିଜସ୍ୱ ଖାଦ୍ୟ ସୁରକ୍ଷା ଆଇନ କରୁଛନ୍ତି, ସେଥିରେ ଭାରତ ସରକାରଙ୍କର କିଛି କହିବାର ନାହିଁ। ଆପଣ ଚାଉଳ କିଣିବେ, ଆପଣ ଚାଉଳ ଦେବେ, ଆପଣ 2900 ଟଙ୍କାରେ କିଣନ୍ତୁ।
କିନ୍ତୁ ଏଫସିଆଇ ଧାନ କିଣିବ ନା, ଏଫସିଆଇ ଧାନ ନବ ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ।
ଆପଣଙ୍କୁ କୋଉ ଜାଗାରେ ଏମଏସପି ପାଇଁ ଚିଠି ନାହିଁ। ଆପଣଙ୍କୁ ଆହୁରି ମଧ୍ୟ ଜଣେଇ ଦେବାକୁ ଚାହେଁ, ଏମଏସପି ପାଇଁ କୌଣସି ଚିଠି ନାହିଁ।
ଆଚ୍ଛା, ଓକେ,
ମଧ୍ୟପ୍ରଦେଶ 400 ଟଙ୍କା ଅଧିକା ଦଉଛି, ବର୍ତ୍ତମାନ ଛତିଶଗଡ଼ 2500 ଟଙ୍କାରେ କିଣିଲା, ଆପଣଙ୍କୁ କିଏ ମନା କରୁଛି?
ଆଚ୍ଛା, ଓକେ ସାର୍,
ଏବଂ ଆଉ ଗୋଟେ କଥା ଆପଣ କହିଲେ ଏସସି ଏସଟି ଟଙ୍କା କାଟିଲେ, ବିଲକୁଲ ଭ୍ରମାତ୍ମକ ତଥ୍ୟ।
ଆଜ୍ଞା 90%।
4 ବର୍ଷ ଟିକେ ରହିଯାନ୍ତୁ, ୱେଟ୍ ଟିକେ।
ଗୋଟେ ସେକେଣ୍ଡ, ମୁଁ ଆପଣଙ୍କୁ କହିବାକୁ ଦେବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
4 ବର୍ଷ ଆପଣ ସେ ସିଷ୍ଟମ ସ୍କିମ୍ କଣ କହୁଛି, 4 ବର୍ଷ ଯାକ କେନ୍ଦ୍ର ସରକାର ପଇସା ଦେବେ, ପଞ୍ଚମ ବର୍ଷ ରାଜ୍ୟ ସରକାର ପଇସା ଦେବେ, ପୁଣି ଷଷ୍ଠ ବର୍ଷଠୁ କେନ୍ଦ୍ର ସରକାର ପଇସା ଦେବେ। ଇଏ ତ ସିଷ୍ଟମ, ଆପଣ ତାକୁ ଡିରେଲ୍ଡ କରୁଛନ୍ତି ଲୋକଙ୍କୁ କହିକିରି।
ଆଚ୍ଛା, ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ତେଣୁ
ଦେଖନ୍ତୁ
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ସାର୍, ମୋ ପାଖରେ
ଯୋଉଭଳି ଭାବରେ ଆପଣ
ଗୋଲକ ବାବୁ,
ସମୟ କମ ରହୁଛି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ, ୱାନ୍ ସେକେଣ୍ଡ।
ଭ୍ରମାତ୍ମକ ତଥ୍ୟ ଦିଅନ୍ତୁ ନାହିଁ, ଯାହା ତଥ୍ୟ ଦେବେ ସତ୍ୟ ଦିଅନ୍ତୁ। ଓଡ଼ିଶାରେ ମୁଁ ସାରିଦିଏ ସ୍ୱୟଂ ବାବୁ, ସ୍ୱୟଂ ବାବୁ ମୋର ସରିନାହିଁ, ମୁଁ ଟିକେ ମୁଁ ଗୋଟେ ମିନିଟ ସାରିଦିଏ ଖାଲି।
ଶ୍ରୀଯୁକ୍ତ ଗୋଲକ ସାର୍, ମୁଁ ଆଶା କରୁଛି ଆପଣ କୋଅପରେଟ୍ କରିବେ। ଗୋଟେ ମିନିଟ୍ ସାର୍। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଶ୍ରୀଯୁକ୍ତ ତେଜେଶ୍ୱର ସାର୍, ମୋ ପାଖରେ ସମୟ କମ ରହୁଛି, ମୁଁ ଆଶା କରୁଛି ଆପଣ କୋଅପରେଟ୍ କରିବେ ପ୍ଲିଜ।
ୟେସ୍ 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 ଗୋଲକ ବାବୁ, ମୁଁ କେବଳ ଗୋଟିଏ କଥା କହୁଛି, ଆଜି କନକ ନ୍ୟୁଜରେ ଆପଣ ଦୟାକରି ଏତିକି ସତ କଥା କୁହନ୍ତୁ।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଏକଥା ସ୍ୱୟଂ ବାବୁ ବସିଛନ୍ତି, ରଞ୍ଜିତ ଗୁରୁ, ଦି ଜଣ ଜଣାଶୁଣା ସାମ୍ବାଦିକ ଓଡ଼ିଶାରେ ବସିଛନ୍ତି, ତାଙ୍କ ଆଗରେ ମିଛ କୁହନ୍ତୁନି ଆପଣ ଓଡ଼ିଶାବାସୀଙ୍କୁ ଯେ କେନ୍ଦ୍ର ସରକାର ଆପଣଙ୍କ ସରକାର ଆସିବାର 3-4 ମାସ ଭିତରେ ସବୁ ରାଜ୍ୟକୁ ଚିଠି ଲେଖିଲେ ଯଦି ଆପଣ ଅଧିକା ପଇସା ଚାଷୀଙ୍କୁ ଦେବେ ତାହେଲେ ଫୁଡ corporation କିଣିବ ନାହିଁ।
one second, one second sir.
Ranjit ଗୁରୁଙ୍କୁ ପଚରାଯାଉ। ସ୍ୱୟଂ ବାବୁ, ଆପଣ ଏକଥା ଜାଣିଛନ୍ତି, କାହିଁକି ଏକଥା ମିଛ କହୁଛନ୍ତି ଆପଣ?
ଆଜ୍ଞା ଲେଖିଲେ, ତାପରେ ପୁଣି ଛତିଶଗଡ଼ କେମିତି ଦଉଛି, ମଧ୍ୟପ୍ରଦେଶ କେମିତି ଦଉଛି, ଆପଣ କାହିଁକି
କାହିଁକି ଏଇଟା ଶୁଣନ୍ତୁ ଆଜ୍ଞା,
Sir, ସେତେବେଳେ ଚିଠିରେ ଗୋଟିଏ କଥା ଉଲ୍ଲେଖ
ଦେଇପାରିବେନି? ନିଜସ୍ୱ
ହେଇପାରିବ ନାହିଁ,
କରାଯାଇଥିଲା, ଏଫସିଆଇ ଆଉ ଚାଉଳ
ଖାଦ୍ୟ ସୁରକ୍ଷା ଆଇନରେ
ହେଇପାରିବ ନାହିଁ,
ନେବ ନାହିଁ,
ଆପଣଙ୍କୁ ପଇସା
ପ୍ଲିଜ।
ଏଫସିଆଇ ଆଉ ଚାଉଳ ନେବ ନାହିଁ,
ଦେବାକୁ କିଏ ମନା କଲା?
ଆପଣ
ବୋନସ ଉପରେ ଗୋଟିଏ
ଆପଣ
ମନା କରିଛନ୍ତି,
ପ୍ରତିବନ୍ଧକ ଲେଖାଯାଇଥିଲା।
କାହିଁକି ଦଉନାହାନ୍ତି ବୋନସ?
ବିଜେପି ସରକାର ମନା କରିଛି, ଏନଡିଏ ସରକାର ମନା କରିଛି।
ଛତିଶଗଡ଼ କେମିତି ଦଉଛି, ମଧ୍ୟପ୍ରଦେଶ କେମିତି ଦଉଛି?
ପ୍ଲିଜ ପ୍ଲିଜ,
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଗୋଲକ
ନିଜର ଅପାରଗତାକୁ ଲୁଚେଇବାକୁ
ଏମଏସପି କୁ
ମହାପାତ୍ର, ଏଇ ସଂକ୍ରାନ୍ତରେ ଛତିଶଗଡ଼ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଥିଲା ଯେ ପ୍ରକୃତରେ ଏଇ ଚିଠି ହିଁ ଗୋଟିଏ ପ୍ରତିବନ୍ଧକ ତିଆରି କରୁଥିଲା।
ଯାଇକିରି ନୂଆ ନୂଆ ନାଟକ ଆପଣ କରନ୍ତି।
ଏ ବାବଦରେ ଯେତେବେଳେ ରମଣ ସିଂଙ୍କ ସରକାର ମଧ୍ୟ ରହିଥିଲେ, ସେତେବେଳେ ମଧ୍ୟ କେନ୍ଦ୍ର ନିକଟକୁ ଚିଠି ଲେଖି ୟା ଉପରେ ଗୋଟେ ପ୍ରତିବାଦ ବି କରାଯାଇଥିଲା ଯେ ଏଇ ନିଷ୍ପତ୍ତିକୁ ପ୍ରତ୍ୟାହାର କରାଯାଉ, କାରଣ ଚାଉଳ ଯାହା ବଢୁଛି ତାକୁ ଏଫସିଆଇ ପରବର୍ତ୍ତୀ ପର୍ଯ୍ୟାୟରେ ଗ୍ରହଣ କରୁନାହିଁ।
ନାଇଁ, ଏବେ ସ୍ୱୟଂ ବାବୁ ଏବେ ଦଉଛନ୍ତି କେମିତିଆ?
ସାର୍, ଏବେ ଦଉନାହାନ୍ତି ସାର୍, ଏ ସଂକ୍ରାନ୍ତରେ ସାର୍ ଏଥିପାଇଁ ଦିଆଯାଉଛି,
ଏବେ ମଧ୍ୟପ୍ରଦେଶରେ 400 ଟଙ୍କା ଦଉଛନ୍ତି, ଛତିଶଗଡ଼ କେମିତି ପଇସା ଦେଲା?
ଦଉନାହାନ୍ତି,
ବଢୁଥିବା ଚାଉଳ ଏଫସିଆଇ ସେଠି ଗ୍ରହଣ କରୁନାହିଁ।
ଏବଂ ଆଉ ଗୋଟିଏ କଥା ହଉଛି, ସ୍ୱୟଂ ବାବୁ ଶୁଣନ୍ତୁ, ଆଉ ଗୋଟିଏ କଥା
ଦଉନାହାନ୍ତି ଆଜ୍ଞା।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ମୁଁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛି ସାର୍, ମୋ ପାଖରେ ସମୟ ସାର୍ କମ ରହୁଛି।
ହଉଛି, ନାଇଁ, ଆଉ ଗୋଟିଏ କଥା ହଉଛି, ସ୍ୱୟଂ ବାବୁ ବର୍ତ୍ତମାନ ତେଜେଶ୍ୱର ବାବୁଙ୍କ ସରକାର ଓଡ଼ିଶାରେ
ଶ୍ରୀଯୁକ୍ତ ଗୋଲକ ମହାପାତ୍ର ପ୍ଲିଜ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏସସି ଏସଟି ରେ ବି ଆପଣ ସ୍ପଷ୍ଟ କରନ୍ତୁ ଆଭିମୁଖ୍ୟ ଯେ ଭ୍ରମାତ୍ମକ ତଥ୍ୟ ଆପଣ ରଖୁଛନ୍ତି।
ନାଇଁ ନାଇଁ, କୌଣସି ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଏସସି ଏସଟି
ପୁରାପୁରି ପୁରାପୁରି ଭ୍ରମାତ୍ମକ ତଥ୍ୟ ମୁଁ ଆପଣଙ୍କୁ ନିଜେ ଦେଖେଇଛି।
ଗୋଟେ second sir, sir one second please.
ଶୁଣନ୍ତୁ ଟିକେ ଟିକେ ଆଜ୍ଞା, ଟିକେ ଆଜ୍ଞା।
ହଁ ସାର୍, ସଂକ୍ଷେପରେ।
କେନ୍ଦ୍ର ସରକାର ତା ସେୟାରକୁ ନେଇକି ସିଧାସଳଖ ମାତ୍ର 10% ରଖିଦେଇକି 90% ରାଜ୍ୟକୁ ଦେଇଦେଲା।
ଆଚ୍ଛା,
ଅର୍ଥାତ୍ ସେମାନେ, ଆପଣ ଆଗରୁ ସ୍ୱୟଂ ବାବୁ ଜାଣିଛନ୍ତି, ରଞ୍ଜିତ ବାବୁ ସାର୍ ମଧ୍ୟ ଏକଥା କହିବେ ଯେ ଆଗରୁ ସେମାନେ 8ଟା ଯୋଜନାର ଯେମିତି ପଇସା ବନ୍ଦ କଲେ ଏବଂ 33ଟା ଯୋଜନାର ଫଣ୍ଡ କଟ୍ କରିଦେଲେ, ଠିକ ସେମିତି ଏକ୍ଜାକ୍ଟଲି, ନୋ ନୋ,
ନାଇଁ, ପ୍ରକୃତରେ ଏସସି ଏସଟି କ୍ଷେତ୍ରରେ ଏଭଳି କିଛି ଘୋଷଣା
ଭୁଲ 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 ଭୁଲ, ପୁରାପୁରି
ଏକ୍ଜାକ୍ଟଲି। ଶୁଣନ୍ତୁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ,
ଓକେ ସାର୍, ମୁଁ ଯୋଜନା
ଭ୍ରମାତ୍ମକ ତଥ୍ୟ।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା,
ସ୍ପେସିଫିକ ପଶିବା ମୋର ଅର୍ଥ
ତଥ୍ୟ
ଏସସି
ଏଇ ଗୋଟିଏ ଭିନ୍ନ ଏକ ଦିଗକୁ ଚାଲିଯିବ ସାର୍।
କହୁଛି, ଶୁଣନ୍ତୁ, ମୁଁ କହିବି ଆଜ୍ଞା, ମୁଁ କହିବି,
ଓଡ଼ିଶାର ଅନୁସୂଚିତ
ମୋର ପାଖରେ ଆଉ ସମୟ ନାହିଁ ଆଲୋଚନାକୁ ଆଗକୁ ବଢାଇବା ପାଇଁ,
ଲୋକଙ୍କୁ ଭ୍ରମିତ
ଜାତି ବର୍ଗର
କିନ୍ତୁ ବଡ କଥା ଆସୁଛି
କରିବା ପାଇଁ
ଛାତ୍ରଛାତ୍ରୀମାନଙ୍କ ପଇସା
ଏହାରି ଭିତରେ ନଜର
ତେଜେଶ୍ୱର ବାବୁଙ୍କ ଭଳି
କଟାଟ କରାଯାଇଛି,
ରହିବ ଯେ ଅମିତ ଶାହଙ୍କର ଗସ୍ତ କେଉଁଭଳି ଭାବରେ
ଲୋକ ଚେଷ୍ଟା କରନ୍ତୁ ନାହିଁ।
90% ପଇସା କାଟ କରାଯାଇଛି।
ପ୍ରଭାବ ପକାଉଛି। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।